ମାଟି ତଳୁ ଉଦ୍ଧାର ହେଲା 300 ବର୍ଷ ତଳର ବ୍ରିଟିଶ ଅମଳର ଚାନ୍ଦବାଲି ବନ୍ଦର ସମୟର ଯନ୍ତ୍ରାଂଶ ଏବଂ ଜାହାଜ ଚେନ୍। ଚାନ୍ଦବାଲି ବଜାର ଅବରୋଧ ଉଚ୍ଛେଦ ସମୟରେ ମାଟି ତଳୁ ଏହି ଜାହାଜର ଯନ୍ତ୍ରାଂଶ ଏବଂ ଚେନ୍ ଉଦ୍ଧାର ହୋଇଛି। ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବ୍ରିଟିଶ ଅମଳର ପୋର୍ଟ ଅଫିସ ଭଙ୍ଗାଯାଉଥିଲା। ଆଉ ଏହି ସମୟରେ ମାଟି ତଳୁ ଉଦ୍ଧାର ହେଲା ଟନ୍ ଟନ୍ ଓଜନର ଲୁହା ଚେନ୍ ଏବଂ ଜାହାଜର ଭଗ୍ନ ଯନ୍ତ୍ରାଂଶ। ଏହାକୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ବ୍ରିଟିଶ ଅମଳର ପୋର୍ଟ ଅଫିସ ଘର 300 ବର୍ଷରୁ ଅଧିକ ପୁରୁଣା। ଏଥିରେ ଜାହାଜକୁ ଅଟକାଇବା ପାଇଁ ଗଚ୍ଛିତ ରହିଥିଲା ଲୁହା ଚେନ୍। ତେବେ ଏସବୁ ଉଦ୍ଧାର ବେଳେ କୌଣସି ସରକାରୀ ଅଫିସର କିମ୍ବା ଅଧିକାରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇ ଯେଉଁ ର ମେଟେରିଆଲ ବାହାରିଲା, ଆମେ ଜାଣିନଥିଲୁ ବାହାରିଲା। ବର୍ତ୍ତମାନ କ'ଣ କରିବା? What will do? ଭବିଷ୍ୟତରେ କ'ଣ କରିବା? ଏଟା ଡମ୍ପ ହବ। ବର୍ତ୍ତମାନ ଲୋକ ସମାଗମ ଅଛନ୍ତି।
ଏଇଟା କ'ଣ ବାହାରିଲା, କେତେ?
କେତେ କିଛି ଆମେ ଜାଣି ହିସାବ ନାହିଁ। ହିସାବ ନାହିଁ। ପୋର୍ଟ ଅଫିସର ୟାର ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି। ଚେନ୍ ବାହାରିବାଟା ପୋର୍ଟ ଅଫିସର ଲଙ୍ଗରିଂ ଚେନ୍ଟା। ବର୍ତ୍ତମାନ ସେ ଚାହୁଁଛନ୍ତି, ବର୍ତ୍ତମାନ ଆମେ ଚାହୁଁଛୁ ତହସିଲଦାର ଯଦି ଆଜି ଆବସେଣ୍ଟ ଅଛନ୍ତି, ନହେଲେ ଆଡ଼ିସନାଲ ତହସିଲଦାର ଦୁଇ, ଅଦରୱାଇଜ ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସିର, ନହେଲେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅଫିସର, ଚାରି ଜଣଙ୍କ ମାନେ ସହମତି ଭିତରେ ଏ ମାଲଟା ଯାଇ କେଉଁଠି ଡମ୍ପ ହଉ, ଗୋଟେ ଡେଟ୍ ଫିକ୍ସେସନ୍ ହଉ, ଗୋଟେ ଇଏ ଅପସନ୍ ହଉ, କିମ୍ବା ମନୁମେଣ୍ଟ ପାଇଁ ଆମର ଗୋଟେ ଚାନ୍ଦବାଲି ବନ୍ଦର ଗୋଟେ ମନୁମେଣ୍ଟ ପାଇଁ ଇଏ ପାଇଁ ଏଟା ରହୁ, ଯାହା ଗୋଟେ ନୋଟିଫିକେସନ୍ ହଉ। ବର୍ତ୍ତମାନ କେହି ନାହାନ୍ତି।